ତ ଆଜି ଆସନ୍ତୁ ଗୋଟେ ଜିନିଷ ଜାଣିବା। ଆଗରୁ ଆମେ କହୁଥିଲୁ ଯେ ଯଦି ଗୋଟେ ୱେବସାଇଟ୍ର HTTPS ଅଛି, ତା ଅର୍ଥ ତାହା ସୁରକ୍ଷିତ। ଆଜି ବି କହୁଛି, ୱେବସାଇଟ୍ଟା ସୁରକ୍ଷିତ, କିନ୍ତୁ ୱେବସାଇଟ୍କୁ ଯିଏ ପରିଚାଳନା କରୁଛି ଯେ ସିଏ ଭଲ ଉଦ୍ଦେଶ୍ୟରେ କରୁଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଗରୁ କ'ଣ ଥିଲା ନା HTTPS website ଗୁଡ଼ାକ କେବଳ ପ୍ରତିଷ୍ଠିତ ସଂସ୍ଥା ହିଁ ବ୍ୟବହାର କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ନିୟମରେ ପରିବର୍ତ୍ତନ ଆସିଗଲାଣି ଏବଂ ବିଭିନ୍ନ ଠକମାନେ ବି HTTPS ଥିବା ୱେବସାଇଟ୍ ବ୍ୟବହାର କରୁଛନ୍ତି। ତ ଏଠି ଆପଣମାନେ ଆଖି ବୁଜିକି ବିଶ୍ୱାସ କରିପାରିବେ ନାହିଁ ଯେ HTTPS ଅଛି, ତା ଅର୍ଥ ଯେ ଏହା ସୁରକ୍ଷିତ। ତେଣୁ ସେ ୱେବସାଇଟ୍ଟା କିଏ ପରିଚାଳନା କରୁଛି, ତାକୁ ଆପଣଙ୍କୁ ବୁଝିକି ବିଶ୍ୱାସ କରିକି ବ୍ୟବହାର କରିବା ପାଇଁ ପଡ଼ିବ। ୱେବସାଇଟ୍ ସୁରକ୍ଷିତ, କିନ୍ତୁ ତା ପଛରେ ଥିବା ବ୍ୟକ୍ତିର ଯେ ଉଦ୍ଦେଶ୍ୟ ମନ୍ଦ ନୁହଁ, ତାର ଗ୍ୟାରେଣ୍ଟି HTTPS ଦଉନାହିଁ। ରହିଲି, ଫେର କଥା ହେବା ଆଉ ଗୋଟେ କିଛି ତଥ୍ୟ ସହିତ।